ହ୍ୟାଲୋ ଭିଉଅର୍ସ, ବଲିଉଡ ଅପଡେଟ୍କୁ ସ୍ୱାଗତ। ଅଭିନେତା ଶାହରୁଖ ଖାନ ନିଜର ଆଗାମୀ ଫିଲ୍ମର ସୁଟିଂ ସମୟରେ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ନିର୍ଦ୍ଦେଶକ ଆନନ୍ଦ ଏଲ୍ ରୟଙ୍କ ଫିଲ୍ମର ସୁଟିଂ କରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ସୁଟିଂ ସେଟ୍ ଛାତର ଏକ ବଡ଼ ଭାଗ ଖସି ପଡ଼ିଥିଲା। କହିବାକୁ ଗଲେ ଶାହରୁଖ ଖାନ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ଶାହରୁଖଙ୍କ ସହ ଅନ୍ୟ ଦୁଇ ଜଣ ଲୋକେ ଏଥିରେ ଗଭୀର ଭାବେ ଆହତ ହୋଇଛନ୍ତି। ମୁମ୍ବାଇର ଫିଲ୍ମ ସିଟିରେ ଏହି ଚଳଚ୍ଚିତ୍ରର ସେଟ୍ ନିର୍ମାଣ କରାଯାଇଥିଲା। ମାତ୍ର ସେଟ୍ଟି ଭାଙ୍ଗି ପଡ଼ିବା ପରେ ଏବେ କିଛି ଦିନ ପାଇଁ ସୁଟିଂକୁ ବାତିଲ କରାଯାଇଛି। ଏଠାରେ କହିବାକୁ ଚାହିଁବୁ ଯେ ଆନନ୍ଦ ରୟଙ୍କ ଏହି ଚଳଚ୍ଚିତ୍ରରେ ଶାହରୁଖ ଖାନ ଏକ ବାମନ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି। ଏହା ତାଙ୍କର ପୂର୍ବ ଭୂମିକା ଗୁଡ଼ିକରୁ ଅଲଗା ଥିବା ବେଳେ ଏଥିରେ ଅନୁଷ୍କା ଏବଂ କ୍ୟାଟ୍ରିନା ଅଭିନୟ କରିପାରନ୍ତି ବୋଲି ଶୁଣାଯାଉଛି। ଏହାର ନାମକରଣ କରାଯାଇନଥିଲେ ମଧ୍ୟ ଏହା ଏକ ଭିନ୍ନ ଧରଣର ମନୋରଞ୍ଜନ ଯୋଗାଇଦେବ ବୋଲି କୁହାଯାଉଛି। ଏହା ଆଗାମୀ ବର୍ଷ ଦୀପାବଳିରେ ରିଲିଜ୍ ହେବ। Bureau report, Metro TV.